ଜୟ ଜଗନ୍ନାଥ, ଜୟ ଗୋପୀନାଥ। ମହାପ୍ରଭୁ ଜଗନ୍ନାଥ ଏବଂ କୋଟି ସିଂହ ପରାକ୍ରମ ପ୍ରଭୁ ବଳରାମ ଦୁଇ ଜଣ ଯାକ ରାତି ଅଧରେ ସିଂହଦ୍ୱାର ସାମ୍ନାର ଏକ ପାନ ଦୋକାନରୁ ପାନ ଖାଉଛନ୍ତି ଏବଂ ପାନ ଖାଇସାରି ବଡ଼ ଦେଉଳକୁ ଫେରି ଯାଉଛନ୍ତି। ଏଇଭଳି ଏକ ଘଟଣା ଯାହା ଆପଣମାନଙ୍କୁ ବିସ୍ମିତ କରିବ ଦର୍ଶକ ବନ୍ଧୁ। ଜଗନ୍ନାଥ ଏବଂ ବଡ଼ ଠାକୁର ସିଂହଦ୍ୱାର ଏକ ପାନ ଦୋକାନରୁ ରାତି ଅଧରେ ଲୁଚି ଲୁଚି ଯାଇ ପାନ ଖାଉଛନ୍ତି ଏବଂ ପୁଣି ବଡ଼ ଦେଉଳକୁ ଫେରିଯାଆନ୍ତି। ଏହି ଘଟଣା ଆପଣମାନେ ଜାଣିଲେ ବିସ୍ମିତ ହେବେ। ତେବେ କ'ଣ ଘଟଣା ହୋଇଛି, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଏହାକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଆଗକୁ ବଢ଼ାନ୍ତୁ। ସିଂହଦ୍ୱାର ସାମ୍ନାରେ ଜଣେ ପାନ ଦୋକାନୀ ଦୋକାନ କରିଥାନ୍ତି। ସେ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ରାତି 10ଟା ପରେ ଯାଇ ଦେଖନ୍ତି ଏବଂ ବଡ଼ ସିଂହାର ବେଶ ଦେଖି ଆସିଲା ପରେ ରାତି 12ଟାରେ ନିଜ ଦୋକାନ ବନ୍ଦ କରି ଘରକୁ ଯାଆନ୍ତି। ଆଉ ସେ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ପ୍ରତ୍ୟେକ ଦିନ ବଡ଼ ସିଂହାର ବେଶ ଦର୍ଶନ କରିବା ତାଙ୍କର ମୂଳ ଲକ୍ଷ୍ୟ ଥାଏ। ଆଉ ଗୁଣୁ ଗୁଣୁ ହୋଇ ସେ ମହାପ୍ରଭୁ ଜଗନ୍ନାଥଙ୍କର ଭଜନ ମଧ୍ୟ ଗାଆନ୍ତି। କିନ୍ତୁ ସେ ଯେତେବେଳେ ବଡ଼ ଦେଉଳକୁ ଯାଆନ୍ତି ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଦର୍ଶନ କରିବା ପାଇଁ, ସବୁବେଳେ ମହାପ୍ରଭୁଙ୍କୁ କହିଥାନ୍ତି, ହେ ପ୍ରଭୁ କାଳିଆ ସାଆନ୍ତ, କେବେ ଆପଣଙ୍କର ପାଦ ମୋ ଦୋକାନରେ ପଡ଼ିବ? ମୋ ଦୋକାନରୁ ପାନ ଖଣ୍ଡେ ଆପଣ ଖାଆନ୍ତେନି? ଏଇ ଅଭିଳାଷ ନେଇ ପ୍ରତ୍ୟେକ ଦିନ ସେଇ ପାନ ଦୋକାନୀଟି ମହାପ୍ରଭୁଙ୍କୁ ଦର୍ଶନ କରେ ଏବଂ ମନ କଥା କହି ଆସେ। ଆଉ ଇଏ ତ କାଳିଆ ସାଆନ୍ତ, ଭାବ ବିନୋଦିଆ ଠାକୁର, ଭକ୍ତର ମନ କଥା କାହିଁ ବା ନ ବୁଝିବେ? ଖାଇବା କଥା ପଡ଼ିଲେ ସିଏ ଆଗ ଦୌଡ଼ି ଯାଆନ୍ତି। ଆଉ ବଳରାମ ମଧ୍ୟ ତାଙ୍କଠାରୁ ଦୁଇ ପଦ ଆଗରେ। ରେ ଭାଇ, ଭକ୍ତଟିଏ ଯେତେବେଳେ ତୋତେ ଡାକୁଛି ତା ଦୋକାନକୁ ଯିବା ପାଇଁ, ପୁଣି ପାନ ଖାଇବା ପାଇଁ, ଚାଲ ତା ଦୋକାନରୁ ପାନ ଖାଇ ଆସିବା। ମହାପ୍ରଭୁ ବି ମୁରୁକି ମୁରୁକି ହସି ହଁ ଭରିଦେଲେ। ଚାଲିଲେ ରାତି ଅଧରେ ଦୋକାନୀ ପାଖକୁ। ଦୁଇ ଭାଇ ବାଳକ ରୂପରେ ଦୋକାନୀ ପାଖରେ ଯାଇ ପହଞ୍ଚିଗଲେ ରାତି 12ଟାରେ। ଦୋକାନ ବନ୍ଦ କରିବାକୁ ଯାଉଥିଲା ଦୋକାନୀ ଜଣଙ୍କ। ଦେଖିଲା ଦୁଇ ଜଣ ସୁନ୍ଦର ସୁନ୍ଦର ଯୁବକ ଗୁଲଗାଲିଆ ହୋଇଛନ୍ତି, ଦେଖିଲେ ମନ ମୋହି ଯାଉଛି, ପାନ ଦିଖଣ୍ଡ ମାଗୁଛନ୍ତି। କଣ କରିବ? ହଉ, ପିଲା ଦି ଜଣ ମାଗୁଛନ୍ତି, ତେଣୁକରି ସେ ତାଙ୍କୁ ପାନ ଦିଖଣ୍ଡ ଦେଲା। କିନ୍ତୁ ପଚାରିଲା, ପାନ ଦିଖଣ୍ଡ ମାଗୁଛନ୍ତି, ହେଲେ କି ପାନ ଆପଣଙ୍କର, କି ପାନ ତମର ଦରକାର ବୋଲି ପଚାରିଲା ଦୋକାନୀ ଜଣଙ୍କ। ସେ କହିଲେ, ଆମର ବିଡିଆ ପାନ ଦରକାର, ପାନ, ଗୁଆ ଆଉ ମିଠା ଆଉ ଟିକେ ଖଇର ଦବ, ଯେମିତି ଓଠଟା ନାଲି ଦେଖାଯିବ। ଦୋକାନୀଟି ତାଙ୍କର କହିବା ମୁତାବକ ପାନ ଭାଙ୍ଗି ଦେଇଦେଲା ଏବଂ ପ୍ରଭୁ ବଳରାମ ଏବଂ ଜଗନ୍ନାଥ ପାନ କୋଳରେ ଜାକି ଚାଲିଗଲେ ବଡ଼ ଦେଉଳକୁ। ଏମିତି ନୀତିଦିନିଆ କାର୍ଯ୍ୟକ୍ରମ ତାଙ୍କର ଚାଲିଥାଏ। ବଡ଼ ଦେଉଳରେ ଯେତେବେଳେ ସକାଳୁ ସକାଳୁ ପଣ୍ଡା ଯାଆନ୍ତି ଜଗନ୍ନାଥଙ୍କୁ ପହଡ଼ରୁ ଉଠାଇ ମହାପ୍ରଭୁଙ୍କର ନୀତିକାନ୍ତି କରିବା ପାଇଁ, ଦେଖନ୍ତି ତ ଦୁଇ ଭାଇଙ୍କର ପାଟି ପୁରା ନାଲି ଦେଖାଯାଉଛି, ଓଠ ନାଲି ଦେଖାଯାଉଛି। ଏକଥା ପଣ୍ଡାମାନେ ବୁଝିପାରନ୍ତିନି, କଣ ମହାପ୍ରଭୁଙ୍କର ଆଜିକାଲି ଓଠ ଭାରି ନାଲି ଦେଖାଯାଉଛି, ଘଟଣା କଣ, କିଛି ଜାଣିପାରନ୍ତିନି। କିନ୍ତୁ ଏମିତି ଦିନେ ମହାପ୍ରଭୁ ଜଗନ୍ନାଥଙ୍କର ପହଡ଼ କାମ ସାରି ପଣ୍ଡାମାନେ ଯେତେବେଳେ ସିଂହଦ୍ୱାର ଦେଇ ଯାଉଥିଲେ, ସେତିକି ବେଳେ ସେହି ପାନ ଦୋକାନରେ ଅଟକି ଗଲେ। ସେମାନେ ମଧ୍ୟ ସେଇ ପାନ ଦୋକାନରୁ ଖଣ୍ଡିଏ ପାନ ନବା ପାଇଁ ଚିନ୍ତା କଲେ ଆଉ ସେଇଠି ଅଟକି ଗଲେ। ସେତିକି ବେଳେ ଦୁଇ ଭାଇ ଯାକ ଭେଷ ବଦଳେଇ ଆସି ପହଞ୍ଚି ଗଲେ ସେହି ଦୋକାନ ପାଖରେ। ପାନ ମାଗିଲେ। ଦୋକାନୀ ଜଣଙ୍କ ପାନ ଦୁଇଟା ତାଙ୍କୁ ବଢାଇ ଦେଲା। ପଣ୍ଡା ମଧ୍ୟ ସେଠାରେ ଠିଆ ହୋଇ ସବୁ ଦେଖୁଥାନ୍ତି।
ଦୁଇ ଭାଇ ଯାକ ପାନ ନେଇସାରି କଳରେ ଯାକି କିଛି ବାଟ ଗଲା ପରେ କୁଆଡେ ଅନ୍ତର୍ଧାନ ହୋଇଗଲେ। ତାପରେ ପଣ୍ଡା ଜଣକ ପଚାରିଲେ ଦୋକାନୀ କି, ଆରେ ଭାଇ, ତମେ ସେ ଦୁଇ ଭାଇଙ୍କୁ ପାନ ଦେଲ ସତ, ହେଲେ ପାନର ମୂଲ୍ୟ ତ ରଖିଲ ନାହିଁ। ଦୋକାନୀ ଜଣକ ଚିନ୍ତା କଲା, କହିଲା, ହଁ ସତେ ତ, ଆଜକୁ 20 ଦିନ ହବ ସେ ଦୁଇଟା ପିଲା ମୋ ଦୋକାନକୁ ଆସୁଛନ୍ତି ଠିକ ଏଇ ସମୟରେ, ଆଉ ପାନ ଖାଉଛନ୍ତି, ଚାଲି ଯାଉଛନ୍ତି। ମୁଁ ତାଙ୍କୁ କେବେ ବି ପାନର ମୂଲ୍ୟ ମାଗି ନାହିଁ, ଆଉ ସିଏ ଯେମିତି ଦେଖା ଯାଉଛନ୍ତି ମୁଁ ତାଙ୍କୁ ଦେଖିକି ବିଭୋର ହେଇଯାଉଛି। ପଣ୍ଡା ଜଣକ କହିଲେ, ତମେ ଯଦି ଏମିତି ତାଙ୍କୁ ପ୍ରତ୍ୟେକ ଦିନ ପାନ ଦେବ, ତମ ଦୋକାନର ତ ବହୁତ କ୍ଷତି ହବ, ଆଉ କେତେ ଦିନ ଏମିତି ତାଙ୍କୁ ମାଗଣା ଦେଇ ଚାଲିଥିବ? ଦୋକାନୀ ଜଣକ କହିଲା, ହଁ ସତ କଥା ତ, ନା ନା ନା, ଆଉ ଏଣିକି ପାନ ତାଙ୍କୁ ମାଗଣା ଦେବି ନାହିଁ। ପଣ୍ଡା ଜଣକ କହିଲେ, କାଲି ଆସିଲେ ସେ ଦୁଇ ଜଣଙ୍କୁ 20-22 ଦିନର ଯେଉଁ ପାନ ଖାଇଛନ୍ତି ତାର ପଇସା ମାଗ, ଆଉ ଯଦି ନ ଦିଅନ୍ତି ତାଙ୍କ ଓତରେ ଦିଟା ରଖିଦିଅ। ଦୋକାନୀ ମନକୁ କଥାଟା ପାଇଲା, କହିଲା, ହଁ ହଁ, କାଲି ଆସନ୍ତୁ, ତାଙ୍କୁ ପାନ ମାଗିବି, ଆଉ ଯଦି ନ ଦିଅନ୍ତି ତାଙ୍କର ସେ ଓତରି ଯୋଉ ପକେଇଛନ୍ତି କାନ୍ଧରେ ତା ଦିଟା ଯାକ ମୋ ପାଖରେ ରଖିଦେବି, ପଇସା ଆଣିକି ଦେଲେ ଦେବି। ଏଇ କଥା ହେଲା। ତା ପରଦିନ ଜଗନ୍ନାଥ ମହାପ୍ରଭୁ ବଳରାମଙ୍କୁ ନେଇ ଯେତେବେଳେ ପାନ ଦୋକାନରେ ଆସି ପହଞ୍ଚିଲେ, ଦୋକାନୀଟି ପାନ ଦୁଇ ଖଣ୍ଡ ଦେଲା ଏବଂ କହିଲା, ଅୟୋ ପିଲେ, ତମେ ତ କଣ ସବୁଦିନ ପାନ ଖାଇକିରି ପଳେଇ ଯାଉଛ, ଆଉ ମୋ ଟଙ୍କା କିଏ ଦବ? ତମେ ଯେତିକି ଦିନ ମୋ ଦୋକାନରୁ ପାନ ଖାଇଲଣି ସେତିକି ଦିନର ପଇସା ଆଜି ମତେ ଦିଅ। ଜଗନ୍ନାଥ ମହାପ୍ରଭୁ କହିଲେ, ଆମ ପାଖରେ ଟଙ୍କା କୋଉଠୁ ଆସିବ? ଆଉ ତମେ ଆମକୁ ଦଉଛ, ଆମେ ଖାଉଛୁ, ଆଉ ଆମ ପାଖରେ ଟଙ୍କା କୋଉଠୁ ଆସିବ? ନା ହଁ, ତମ ପାଖରେ ଯଦି ଟଙ୍କା ନାହିଁ କାହିଁକି ଆସୁଛ ପାନ ଖାଇବା ପାଇଁ? ବଳରାମ କହିଲେ, ଭାଇ, ଇଏ ତ ଆମକୁ ଅଡୁଆରେ ପକେଇଲାଣି, ଆମକୁ ଆଡେ କହିଲା ମୋ ଦୋକାନକୁ କାହିଁକି ଆସୁନ ପାନ ଖାଇବାକୁ, ଏପଟେ ଆମକୁ ପାନର ମୂଲ୍ୟ ମାଗିଲାଣି, କଣ କରିବା? ଜଗନ୍ନାଥ କହିଲେ, ହଉ ହଉ, ଠିକ ଅଛି, ଯଦି ତମର ପାନର ମୂଲ୍ୟ ଦରକାର ତେବେ ଆମେ କାଲି ତମକୁ ତମର ପାନର ମୂଲ୍ୟ ଦେଇଦେବୁ। ନା ନାଇଁ ନାଇଁ, ଆଜି ମତେ ମୋ ପାନର ମୂଲ୍ୟ ଦିଅ, ଯେତିକି ଦିନ ଖାଇଛ ମୋ ଦୋକାନରେ ପାନ ତାର ମୂଲ୍ୟଟା ଆଜି ହିଁ ମତେ ଦେଇଯାଅ। ମହାପ୍ରଭୁ କହିଲେ, ଦେଖ, ଆମ ପାଖରେ ଟଙ୍କାଟିଏ ବି ନାହିଁ, ତେଣୁକରି ଆଜି ଆମକୁ ଛାଡ଼ିଦିଅ, କାଲି ଆମେ ଆସିଲେ ତୁମର ସମସ୍ତ ପାଉଣା ଦେଇଦେବୁ, ଆମକୁ ବିଶ୍ୱାସ କର। ଦୋକାନୀ ଜଣକ କହିଲେ, ହଉ ଠିକ ଅଛି, ତମ ଦି ଜଣଙ୍କୁ ବିଶ୍ୱାସ କରି ମୁଁ ତମକୁ ଛାଡି ଦଉଛି, କିନ୍ତୁ କାଲି ତମକୁ ଆଉ ଛାଡିବି ନାହିଁ। ଏକଥା କହି ଦୋକାନୀ ପାନ ଦେଇ ଦୋକାନ ବନ୍ଦ କରି ଘରକୁ ଚାଲିଗଲା। ସକାଳୁ ଆସିଲା, ଦୋକାନ ଖୋଲିଲା, ସନ୍ଧ୍ୟା ହେଲା। ରାତ୍ରି ବେଳକୁ ପୁଣି ସେଇ ଦୋକାନୀ ଜଣକ ମହାପ୍ରଭୁଙ୍କର ବଡ ସିଂହାର ବେଶ ଦେଖିବାକୁ ଗଲା। ବଡ ସିଂହାର ବେଶ ଦେଖିଲା, ପୁଣି ସେହି କଥା ଜଣାଇଲା, ଏ ପ୍ରଭୁ, ଆପଣଙ୍କ ପାଦ ମୋ ଦୋକାନରେ ଟିକେ ପଡନ୍ତାନି? ଆପଣ ମୋ ହାତରୁ ଖଣ୍ଡିଏ ପାନ ଖାଆନ୍ତେନି? ପୁଣି ସେହି କଥା କହିକି ଆସିଲା। ଏବେ ବଳରାମ କହିଲେ, ଆରେ କହ୍ନେଇ, ଇଏ ଆମକୁ ଆସି ଏଠି ଗୁହାରି କରୁଛି, ଆସ ଆମ ଦୋକାନକୁ ପାନ ଖାଇବାକୁ, ପୁଣି ସେଠିକି ଗଲା ପରେ କହୁଛି ପାନ ପଇସା ଦିଅ, ଏ ତ ବଡ ମୁସ୍କିଲ କଥାରେ। କଣ କହୁଛୁ, ଆଜି ଯିବା ନା ଯିବାନି? ଜଗନ୍ନାଥ କହିଲେ, ଭାଇ, ସେ ପରା ଆମ ଭକ୍ତ, ଆମ ମାୟା କଣ ସେ ବୁଝିପାରୁଛି? ତେଣୁକରି ମାୟାରେ ପଡି ସେ ଆମକୁ ଚିହ୍ନି ପାରୁନି। ଲୀଳାମୟ ଠାକୁର ଜଗନ୍ନାଥ ଲୀଳା କରୁଛନ୍ତି। ତେଣୁକରି ବଡ ଭାଇ ବଳରାମଙ୍କୁ ନେଇ ପୁଣି ଯାଇ ପହଞ୍ଚିଗଲେ ରାତି 12ଟାରେ ତାଙ୍କ ଦୋକାନରେ। ଦୋକାନୀ ଆଗ ପଚାରିଲା, ଆଗ ମୋ ପଇସା ଦିଅ, ତାପରେ ଯାଇ ତମକୁ ପାନ ଦେବି ଆଜି, ନହେଲେ ଦେବି ନାହିଁ। ଜଗନ୍ନାଥ କହିଲେ, ଦେଖ, ଆମେ ସବୁଆଡୁ ଚେଷ୍ଟା କଲୁ ତମ ପାଇଁ ଟଙ୍କା ଆଣିବା ପାଇଁ, ପଇସା ଆଣିକି ଦେବା ପାଇଁ, କିନ୍ତୁ ଆମେ କୋଉଠୁ ପଇସା ପାଇଲୁ ନାହିଁ, ଆଉ ଆମର ପାନ ଖାଇବା ଗୋଟେ ଅଭ୍ୟାସ ହେଇଗଲାଣି, ତେଣୁକରି ଆମକୁ ଦୁଇ ଖଣ୍ଡ ପାନ ଦିଅ, ଆମେ କାଲି ଆଣିକି ତମକୁ ପଇସା ଦବୁ। ଦୋକାନୀ ରାଗିଗଲା, କହିଲା, ଆରେ ହେ, କାଲି ମତେ କଥା ଦେଇକିରି ଗଲ ଆଜି ମତେ ସବୁ ଯାକ ବାକି ପଇସା ଦବ ବୋଲି, ପୁଣି ଆଜି ମତେ କହୁଛ କାଲିକି ଦେବି ବୋଲି? ନାଇଁ ନାଇଁ, ଆଜି ଆଉ ତମ ଦି ଜଣଙ୍କୁ ମୁଁ ଛାଡିବି ନାହିଁ। ଗୋଟେ କାମ କର, ତମେ ଯଦି ପଇସା ଦେଇ ନ ପାରିବ ତାହେଲେ ତମର ସେ କାନ୍ଧରେ ପଡିଥିବା ଯେଉଁ ଓତରି ତାକୁ ମୋ ପାଖରେ ବନ୍ଧା ରଖିଯାଅ, ଆଉ ସବୁ ବାକି ପଇସା ମୋର ଦେଇ ସାରିଲେ ତମର ଇଏ ଓତରି ଦୁଇଟା ଯାକ ନେଇଯିବ।
ଜଗନ୍ନାଥ ମହାପ୍ରଭୁ କହିଲେ, ଆମ ଓତରି ଦ୍ୱାରା ତୁମର ବାକି ପଇସା ସୁଝିଯିବ, ତାହେଲେ ଠିକ ଅଛି, ଆମ ଓତରି ଦୁଇଟା ଆଗ ତମେ ରଖିଦିଅ ଆଉ ଆମକୁ ପାନ ଦି ଖଣ୍ଡ ଦିଅ। ଏହା କହି ଓତରି ଦି ଖଣ୍ଡ ଯାକ ପାନ ଦୋକାନୀ କି ଦେଇଦେଲେ। ପାନ ଦୋକାନୀ ଓତରି ଦି ଖଣ୍ଡ ରଖି ମହାପ୍ରଭୁଙ୍କୁ ଦି ଖଣ୍ଡ ବଢିଆ ବାଗରେ ପାନ ଦେଇଦେଲା। ବଳରାମ ଜଗନ୍ନାଥ ମହାପ୍ରଭୁ ପାନ ଦିଟାକ କଳରେ ଯାକି ଆସିଲେ, ସିଂହଦ୍ୱାର ସାମ୍ନାରେ ଠିଆ ହେଲେ। ଲକ୍ଷ୍ମୀ ଠାକୁରାଣୀ ଦେଖିଲେ ଏସବୁ, କହିଲେ, କଣ ତମେ କୁଆଡେ ରାତି ଅଧରେ ଯାଉଛ ଦି ଜଣ ଯାକ? ପୁଣି ଆସିଲା ବେଳକୁ ଆଜି ତମ କାନ୍ଧରେ ଓତରି ନାହିଁ, ଓତରି କୁଆଡେ ଗଲା? ମହାପ୍ରଭୁ କହିଲେ, ଦେଖ ପ୍ରିୟେ, ଏମିତି ଏକ ଘଟଣା ଘଟିଛି, ଆଉ ତୁମେ କାହାକୁ ପ୍ରକାଶ କର ନାହିଁ। ଇଏ ମୋର ଭକ୍ତର କଥା, ତେଣୁକରି ମୋ ଭକ୍ତର ମନୋକାମନା ପୂର୍ଣ୍ଣ କରିବା ପାଇଁ ମୁଁ ଏ ଲୀଳା କରୁଛି। ମହାଲକ୍ଷ୍ମୀ କହିଲେ, ହଉ ମହାପ୍ରଭୁ, ଯାହା ଆପଣଙ୍କର ଇଚ୍ଛା। ତ ମହାପ୍ରଭୁ ଜଗନ୍ନାଥ ଚାଲିଗଲେ ବଡ ଦେଉଳକୁ। ସକାଳ ହେଲା, ପଣ୍ଡା ଯେତେବେଳେ ଆସିଲେ ମହାପ୍ରଭୁଙ୍କର ଆଳତି କରିବା ପାଇଁ, ସକାଳ ଆଳତି ଦେଖିଲା ବେଳକୁ ମହାପ୍ରଭୁଙ୍କ କାନ୍ଧରେ ଓତରି ନାହିଁ। ଆରେ, ଓତରି କୁଆଡେ ଗଲା? କାଲି ରାତିରେ ତ ବଡ ସିଂହାର ବେଶ ସାରି ଆମେ ଓତରି ମହାପ୍ରଭୁଙ୍କ କାନ୍ଧରେ ଦେଖିଥିଲୁ, ଆଜି ସକାଳୁ କୁଆଡେ ଗଲା ଓତରି? ଚାରିଆଡେ ଶ୍ରୀମନ୍ଦିର ଭିତରେ ଚର୍ଚ୍ଚା ହେଲା। ସମସ୍ତେ ଗଦା ହେଲେ, ଦେଖିଲେ ପ୍ରକୃତରେ ମହାପ୍ରଭୁଙ୍କ କାନ୍ଧରେ ଓତରି ନାହିଁ କି ବଡ ଠାକୁରଙ୍କ କାନ୍ଧରେ ଓତରି ନାହିଁ। ଘଟଣା ଚାରିଆଡେ ବ୍ୟାପିଗଲା। ରାଜାଙ୍କ କାନକୁ ଖବର ଗଲା। ରାଜା ଆସିଲେ, ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ଦେଖିଲେ ମହାପ୍ରଭୁଙ୍କର କାନ୍ଧରେ ଓତରି ନାହିଁ, ଗଲା କୁଆଡେ? ଚାରିଆଡେ କଥାଟା ଡିବ ଡିବ ହୋଇ ବାଜିଲା। ସିଂହଦ୍ୱାର ସାମ୍ନାରେ ଯେଉଁ ଦୋକାନୀ ଦୋକାନ କରିଥିଲା, ତା ଦୋକାନକୁ ଲୋକ ଯାଆନ୍ତି ପାନ ଖାଇବାକୁ। କିଛି ଲୋକ ଦେଖିଥିଲେ ତା ଦୋକାନରେ ଦୁଇଟି ଓତରି ଥୁଆ ହୋଇଛି, ସେଇ ଓତରି ଦୁଇଟି ଯାକ ଭାରି ବାସ୍ନା ହଉଛି। ଆଉ ଏହା ଦେଖିଲା ପରେ ସେମାନେ ଖବର ଦେଇଦେଲେ ରାଜାଙ୍କୁ, ଜଣେ ପାନ ଦୋକାନୀର ଦୋକାନରେ ଓତରି ଦୁଇଟି ଥୁଆ ହୋଇଛି, କାଲି ରାତିରେ ଦୁଇ ଜଣ ପିଲା ଆସିଥିଲେ, ସେହି ଦୋକାନୀ କି ଦୁଇଟି ଓତରି ଦେଇ ଯାଇଛନ୍ତି। ରାଜା ସାଙ୍ଗେ ସାଙ୍ଗେ ପଠେଇଲେ ପ୍ରହରୀ ମାନଙ୍କୁ, ଯାଅ ସେ ଲୋକଟିକି ବାନ୍ଧି ଆଣିବ। ପ୍ରହରୀ ଆସି ବାନ୍ଧି ନେଇଗଲା ଦୋକାନୀକି। ଦୋକାନୀକି ନେଇ କାରାଗାରରେ ପୁରାଇ ଦେଲେ। ରାତ୍ରି ହେଲା। ମହାପ୍ରଭୁଙ୍କ କାନ୍ଧରେ ଯଦି ଓତରି ନ ରହିବ ତେବେ ଭୋଗ ଲାଗିପାରିବ ନାହିଁ। ତେଣୁକରି ମହାପ୍ରଭୁଙ୍କର ନୂଆ ଓତରି ଆସିଲା ଏବଂ ରାତ୍ରିରେ ପହଡ ପଡିଲା। ଦୋକାନୀ ପଳେଇଲା ଜେଲକୁ। ତେଣୁ ମହାପ୍ରଭୁଙ୍କର ପାନ ଖିଆ ବନ୍ଦ ହୋଇଗଲା। ବଳରାମ କହିଲେ, ଆରେ କାହ୍ନା, ଏବେ କଣ କରିବା? ଦୋକାନୀକି ତ ବନ୍ଦୀ କରି ନେଇକି ରଖିଦେଲେ, ଆମେ ପାନ ଖାଇବା କେମିତି? ଜଗନ୍ନାଥ ମହାପ୍ରଭୁ ରାତ୍ରିରେ ଗଜପତି ମହାରାଜାଙ୍କୁ ସ୍ୱପ୍ନାଦେଶ କଲେ। କହିଲେ, ହେ ରାଜନ, ତୁମେ ଯେଉଁ ପାନ ଦୋକାନୀକି ବନ୍ଦୀ କରିଛ, ସେ ମୋର ପରମ ଭକ୍ତ। ତାଙ୍କର ଅଭିଳାଷ ଥିଲା ମୁଁ ଶୋଇବାକୁ ଗଲାବେଳେ ପାନ ଖଣ୍ଡିଏ ଖଣ୍ଡିଏ ଖାଏ। ତେଣୁକରି ତାଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ମୁଁ ତାଙ୍କ ଦୋକାନକୁ ପାନ ଖାଇବା ପାଇଁ ଯାଇଥିଲି, କିନ୍ତୁ ସେ ମୋତେ ପାନର ମୂଲ୍ୟ ମାଗିବାରୁ ମୁଁ ଦେଇପାରିଲିନି ଏବଂ ଆମର ଦୁଇଟି ଓତରି ଯାକ ତାଙ୍କୁ ମୂଲ୍ୟ ରୂପେ ଦେଇ ଆସିଥିଲି। ତେଣୁକରି ତାଙ୍କର କୌଣସି ଭୁଲ ନାହିଁ, ତାଙ୍କୁ କାରାଗାରରୁ ମୁକ୍ତ କରିଦିଅନ୍ତୁ। ଗଜପତି ମହାରାଜାଙ୍କର ନିଦ ଭାଙ୍ଗିଗଲା। ସେ ସାଙ୍ଗେ ସାଙ୍ଗେ ପ୍ରହରୀମାନଙ୍କୁ ନିର୍ଦ୍ଦେଶ ଦେଲେ, ତୁରନ୍ତ ଯାଇ ସେହି ପାନ ଦୋକାନୀକି କାରାଗାରରୁ ମୁକ୍ତ କରିଦିଅ, ସେ ହେଉଛନ୍ତି ମହାପ୍ରଭୁଙ୍କର ପରମ ଭକ୍ତ। ଏକଥା ଆଦେଶ ଦେଲେ। ସାଙ୍ଗେ ସାଙ୍ଗେ ପାନ ଦୋକାନୀକୁ ଛାଡି ଦିଆଗଲା ଏବଂ ଗଜପତି ମହାରାଜ ସେହି ପାନ ଦୋକାନୀଙ୍କର ପାଦ ତଳେ ପଡି ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଏହା ଦେଖି ପାନ ଦୋକାନୀ ଜଣକ ଆଶ୍ଚର୍ଯ୍ୟ ହୋଇଗଲା। ମହାରାଜଙ୍କୁ କହିଲେ, ମହାରାଜ, ଆପଣ ମତେ କାହିଁକି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି? ମୁଁ ତ ସାଧାରଣ ପାନ ଦୋକାନୀଟି। ମହାରାଜ ତାଙ୍କୁ କହିଲେ, ନାଇଁ ନାଇଁ, ତୁମେ ହେଉଛ ଜଗନ୍ନାଥଙ୍କର ପରମ ଭକ୍ତ। ଆଜି ଜଗନ୍ନାଥ ମହାପ୍ରଭୁ ନିଜେ ବଡ ଠାକୁରଙ୍କୁ ନେଇ ତୁମ ଦୋକାନକୁ ଯାଇ ପାନ ଖାଉଛନ୍ତି 20-25 ଦିନ ହେବ, କିନ୍ତୁ ତୁମେ ତାହାଙ୍କୁ ଚିହ୍ନି ପାରିଲ ନାହିଁ। ତେଣୁ ମହାପ୍ରଭୁ ନିଜେ ମୋତେ ସ୍ୱପ୍ନାଦେଶ କରି ଏହା ଜଣାଇଲେ, ତୁମେ ହେଉଛ ଜଗନ୍ନାଥଙ୍କର ପରମ ଭକ୍ତ, ତେଣୁ ତୁମକୁ ମୁଁ ସାଷ୍ଟାଙ୍ଗ ପ୍ରଣିପାତ କଲି, ଦଣ୍ଡବତ କଲି। ଆଜିଠାରୁ ବଡ଼ ଦେଉଳରେ ମହାପ୍ରଭୁଙ୍କର ଶେଷ ଭୋଗ ପରେ ମହାପ୍ରଭୁଙ୍କୁ ପାନ ଭୋଗ କରାଯିବ। ଏହି ପ୍ରକାର ପରମ୍ପରା ବର୍ତ୍ତମାନ ଶ୍ରୀମନ୍ଦିରରେ ଚାଲି ଆସୁଛି। ମହାପ୍ରଭୁଙ୍କର ରାତ୍ରି ଭୋଜନ ପରେ ମହାପ୍ରଭୁଙ୍କ ପାଖରେ ବିଡ଼ିଆ ପାନ ଭୋଗ ହେଉଛି। ସେହି ଦିନଠାରୁ ସେହି ପାନ ଦୋକାନୀଙ୍କର କୀର୍ତ୍ତି ଯୁଗ ଯୁଗ ପାଇଁ ଇତିହାସ ହୋଇ ରହିଗଲା, ଯୁଗ ଯୁଗ ପାଇଁ ଅକ୍ଷୁଣ୍ଣ ହୋଇଗଲା। ଆଉ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଲୀଳା ସମସ୍ତେ ଦେଖିଲେ ଏବଂ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ନିଶ୍ଚିନ୍ତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି କମେଣ୍ଟଟିଏ ନିଶ୍ଚିତ ଦିଅନ୍ତୁ। ଜଗନ୍ନାଥଙ୍କ ନିକଟରେ ଆପଣ ଶରଣାପନ୍ନ ହୁଅନ୍ତୁ, ସେ ନିଶ୍ଚିନ୍ତ ଆପଣଙ୍କର ଦୁଃଖ ଦୂର କରିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।